ନୂଆପଡ଼ା କଂଗ୍ରେସ ଜିତିବ। କାହିଁକି ଜିତିବ? ବିଜେପି ବସନ୍ତ ପଣ୍ଡା ପୁଅକୁ ଟିକେଟ ଦେବେ। ବସନ୍ତ ପଣ୍ଡା ବିଜେପିର ସଭାପତି। ଓଡ଼ିଶା ଯଦି ବିଜେପି କିଏ ସଂଗଠିତ କରିଥିଲା? ବସନ୍ତ ପଣ୍ଡା। ତା ପୁଅକୁ କାଟିଦେବାଟା ଅନ୍ୟାୟ ହେଇଛି। ଯୋଉ ବିଜେଡିର କ୍ୟାଣ୍ଡିଡେଟକୁ ନେଇ ମିଶେଇଲେ, ଗୁଞ୍ଜାବର ଗୁଜୁରାଟୀ ଲୋକ, ତାଙ୍କର ବେପାର ଗୁଜୁରାଟରେ, ମହାରାଷ୍ଟ୍ରରେ, ଛତିଶଗଡ଼, ସେ ସେଇଥିପାଇଁ ଠିଆ ହେଇଛନ୍ତି। ଘାସିରାମ ମାଝୀ ଘର ହଉଛି ନୂଆପଡ଼ା ଭିତରେ। ଆଦିବାସୀ ନେତା, ଆଦିବାସୀ କୂଳରେ ଜନ୍ମ। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ବିଜେଡି କି ବିଜେପି ଆଉଟ୍ କରି ହାତ ଚିହ୍ନରେ ମୋହର ମାରି ଘାସିରାମ ମାଝିକି ଜିତେଇବୁ। ଡିସିସନ ନେଇ ସାରିଲେ। ଏ ଲୋକ ମତ, ମୋ ମତ ନୁହଁ। ଛାତ୍ରଙ୍କର, ଯୁବକଙ୍କର, ମହିଳାଙ୍କର, ଆଦିବାସୀ ହରିଜନଙ୍କର, ସବର୍ଣ୍ଣଙ୍କର, ସମସ୍ତଙ୍କ ମତ ଗୋଟେ ପରିବର୍ତ୍ତନ କରିବୁ ଆମେ। ଗାଁ ପୁଅ, ଏ ମାଟିର ପୁଅ, ଆମେ ଘାସିରାମ ମାଝିକି ଭୋଟ ଦବୁ। ଆମେ ଗୁଜୁରାଟ ଲୋକକୁ ଦବା ପ୍ରଶ୍ନ ନାହିଁ। ଢୋଲକିଆ କଣ ତାଙ୍କ ନିଜ ପୁଅ? ତା ନିଜ ରକ୍ତ? ଏ ପରା ଭଡ଼ାଟିଆ ପୋଷ୍ୟ ପୁଅ। ସେକୁ କେମିତି ଲୋକ ଭୋଟ ଦେବେ? ତା ନିଜ ବ୍ଲଡ ପୁଅ ହେଇଥିଲେ ସିଓର ପାଇଥାନ୍ତା, ଲୋକ ଦେଇଥାନ୍ତେ ସିମ୍ପାଥି ଭୋଟ। ସେମାନେ ଲୋକ ଜାଣିଲେଣି ତା ପଇସା ଅଛି ବୋଲି ବିଜେପି ବାଲା ତାକୁ ଦେଇଛନ୍ତି। ତେଣୁ ପଇସା ଯାହା ବାଣ୍ଟିବେ ଖାଇଦବୁ, ଘାସିରାମ ମାଝିକି ବାଡ଼େଇ ଦବୁ। ନାଇଁ, ଭୟରେ ନୁହେଁ, କ୍ୟାଣ୍ଡିଡେଟ୍ ପାଉନାହାନ୍ତି। ଯଦି କ୍ୟାଣ୍ଡିଡେଟ୍ ପାଇଥାନ୍ତେ, ତାହେଲେ ବିଜେଡିରୁ ଭଡ଼ା ନେଇଥାନ୍ତେ। ସେ ବିଜେପି ପାଇଲାନି, ସେ ଭଡ଼ାରେ ନେଇଛି ନା। ଆଉ ଜୟ ଢୋଲକିଆ ଏଟା ଭଡ଼ାରେ ନା। ଆଉ ତା ଘର ଗୁଜୁରାଟ, ସେ ଦେଖିନି ଓଡ଼ିଶା ଭଲ, ସେ ଅଞ୍ଚଳ ବି ବୁଲିନି। ଲୋକ ଏଇଟା ଦେଖୁନାହାନ୍ତି ଯେ ଗୋଟେ ଅଣ ଓଡ଼ିଆଟେ ଗୁଜୁରାଟିଆ, ତା କାଇଁ ଭୋଟ ଦବୁ ଆମ ଗାଁ ପୁଅକୁ ନ ଦେଇକି? ତେଣୁ ମାଇଣ୍ଡ ମେକଅପ୍ ଅଛି, ବିଜେଡି କ୍ୟାଣ୍ଡିଡେଟ୍ ପାଉନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।